ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବିଜୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବାପୁନୁ ବି ବାହାରିକି ରେଡ଼ି ହେଇଗଲାଣି। କୁଆଡ଼େ ଯିବେ ବର୍ତ୍ତମାନ ସବୁ, କୁଆଡ଼େ ଯିବେ ମୁଁ କହିବି ଗୋଟେ ଗୋଟେ। ଏ ଦୁଇ ଜଣ ଆମର ଦେଖନ୍ତୁ, ଦୁଇ ଜଣ ବି ଆମର ଭିଡ଼ିଓ ମାନେ ଆକ୍ଟର୍ସ ଯେଉଁ ରେଡ଼ି ହେଇଗଲାଣି ବାହାରିକି। ବର୍ତ୍ତମାନ ବାଇକ୍ ବି ଆମର ଯିବ ସାଙ୍ଗରେ। ତ ବାଇକ୍ଟା ବର୍ତ୍ତମାନ କଭରିଂ ଅଛି, ବାଇକ୍ଟା ବର୍ତ୍ତମାନ କାଢ଼ିବା, ବାଇକ୍ଟାକୁ କାଢ଼ିବା, ତାପରେ ଆମେ ଯିବା କୁଆଡ଼େ ନା ବୋଲବମ୍। ଆଜି ଜାଣିଥିବ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ବୋଲବମ୍ ଆସୁଛି ଆମର ସେ ରାସ୍ତା ଦେଇକି। ତ ଆମ ଘର ପାଖରୁ ଟିକେ ଆଗକୁ ଯିବାକୁ ହେବ। ତ ବାଇକ୍ କାଢ଼, ବାଇକ୍ କାଢ଼, ବାଇକ୍ଟା ଖୋଲ, ରେଡ଼ି କର, ଆମେ ଯିବା। ତ ସେପଟେ ଦେଇକି ଆସିବ। ତ ବାପୁନୁ ବର୍ତ୍ତମାନ ଯିବା ପାଇଁ ପୁରା ରେଡ଼ି। ସେ ବୋଲବମ୍ର ମାନେ ଯାଇପାରିଲାନି ବୋଲବମ୍, କିନ୍ତୁ ବୋଲବମ୍ ଦେଖିବା ପାଇଁ ଯିବ, ଯେଉଁ ରାସ୍ତାରେ ଆସିବ। ହାଇ କରିଦେ, ଗୋଟେ ହାଇ କରିଦେ, ହାଇ। ବାସ୍, ଆମେ ଯିବୁ ବର୍ତ୍ତମାନ, ବାହାରିଛୁ ବୋଲବମ୍ ଦେଖିବାକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଭିଡ଼ିଓ ଯାଇକି ସେଇଠି ଷ୍ଟାର୍ଟ କରିବା ଯେଉଁଠି ବୋଲବମ୍ ଆମର ଆସୁଥିବ କାଉଡ଼ିଆ ଭାଇମାନେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜାଗାରେ, କିନ୍ତୁ ଦୁଃଖର ବିଷୟ ହେଉଛି ଆମେ ଆସିବା ପୂର୍ବରୁ ଏ ରାସ୍ତା ଦେଇକି ବୋଲବମ୍ କ୍ରସ୍ କରିଯାଇଛି। ତ ଆମେ ବର୍ତ୍ତମାନ ଆସି ଓଭରବ୍ରିଜ୍ ଉପରେ ଚଢ଼ିଯାଇଛୁ। ଦେଖିପାରୁଥିବେ ଏମିତି ଜାଗା, ଇଏ ହେଉଛି ସେଇ ଦୃଶ୍ୟ। ଏଇପଟ ଦେଇକି ଚଢ଼ିବା ବାଟ। ଆଉ ଏଇଟା ହେଉଛି ଆମ ଧାମରା ପୋର୍ଟ। ତ ଧାମରା ପୋର୍ଟ ବି ଦେଖନ୍ତୁ, ବ୍ରିଜ୍ ଉପରେ କେଉଁ ଭଳିଆ ଦେଖାହେଉଛି। ଇଏ ହେଉଛି ଧାମରା ପୋର୍ଟର ରେଲୱେ ଟ୍ରାକ୍, ଯେଉଁଟା ଭିତରକୁ ଯିବା ପାଇଁ। ଆଉ ସେପଟରେ ଗେଟ୍ ଅଛି, ମୁଁ ସେପଟକୁ ଯାଇକି ବି ଦେଖେଇବି। ଆଉ ଏପଟରେ ଦେଖନ୍ତୁ, ଏପଟରେ ହେଉଛି ଟ୍ରେନ୍ ସବୁ ଛିଡ଼ା ହେଇଛି ଲୋଡ଼୍ କରି। କିଛି ଅନଲୋଡ଼ ଖାଲି ଗାଡ଼ି ଅଛି, କିଛି ଲୋଡ଼୍ ଗାଡ଼ି ଟ୍ରେନ୍ ହେଇକି ଛିଡ଼ା ହେଇଛି। ଆଉ ଏଇଠି ଏଇ ଜାଗାରେ ଥିଲା ବୋଲବମ୍ ଆସିକି ଏଇ ଜାଗାରେ। ତ ଆମେ ଟିକେ ଲେଟ୍ କଲୁ ଆସିବା ପାଇଁ, ତ ସେଥିପାଇଁ ପଳେଇଛି। ବର୍ତ୍ତମାନ ଏଇ ଆସିକି ବ୍ରିଜ୍ ଉପରେ ସବୁ ଛିଡ଼ା ହେଇଛନ୍ତି ବାଇକ୍ ଧରିକି। ଏ ବାପୁନକୁ ଦେଖିପାରୁଥିବେ, ଦୌଡ଼ି ଦୌଡ଼ିକି ଆସୁଛି, ବ୍ରିଜ୍ ଉପରେ ମଜା କରୁଛି। ତ ଆମେ ଆଗକୁ ଯିବୁ, ଆଗକୁ ଯାଇକି ଧାମରା ପୋର୍ଟର ଗେଟ୍ଟା ଆପଣଙ୍କୁ ବି ଦେଖିବୁ କେଉଁ ଭଳିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଧାମରା ପୋର୍ଟର ଗେଟ୍ ଦେଖି। ତ ଦେଖନ୍ତୁ, ଇଏ ହେଉଛି ଧାମରା ପୋର୍ଟକୁ ଯିବା ପାଇଁ ଭିତରକୁ ରାସ୍ତା। ତ ରାସ୍ତା ମାନେ ଭିତରକୁ ଯିବା ପାଇଁ ଏତିକି ସୁନ୍ଦର ରାସ୍ତା ହେଇଥିବ, ତାହେଲେ ଚିନ୍ତା କରନ୍ତୁ ୟା ଭିତରେ କେଉଁ ଭଳିଆ ସୁନ୍ଦର ହେଇଥିବ।